ଶାଶୁମା, ଦେଖନ୍ତୁ ଦେଖନ୍ତୁ ଆପଣଙ୍କ ବୋହୂକୁ, ସେ କେମିତି ମୋ ସହିତ ବ୍ୟବହାର କରୁଛନ୍ତି। ମୁଁ ଏ ଘରର ଜ୍ୱାଇଁ, ଜ୍ୱାଇଁକି କେମିତି ସମ୍ମାନ ଦିଆଯାଏ ତାକୁ ଟିକେ ଆପଣ ଶିଖାନ୍ତୁ। ଆପଣଙ୍କ ବୋହୂ ବୋଧେ ଜାଣିନାହିଁ, ଶ୍ୱଶୁର ଘରେ ଜ୍ୱାଇଁର ପାଦ ପଡ଼ିଲେ ଶ୍ୱଶୁର ଘର ଧନ୍ୟ ହେଇଯାଏ। ସୁନୟନା ଭାବିଥିଲା ତା କଥାକୁ ସମସ୍ତେ ବିଶ୍ୱାସ କରିଯିବେ, ହେଲେ ସେ ଜାଣିନି ଶାଶୁମା ତାକୁ କେବେ ବି ପସନ୍ଦ କରନ୍ତିନି କି ତା କଥାକୁ ବିଶ୍ୱାସ କରିବେନି ବୋଲି।
ମୋ ମଥାର ସିନ୍ଦୁରକୁ ପୋଛିବା ପାଇଁ ତମର ସାହସ କେମିତି ହେଲା? ବାପା ସମାନ ଶ୍ୱଶୁରକୁ ମାରିବା ପାଇଁ ତମେ ଭାବି ପାରିଲ କେମିତି? ଯୋଉ ଥାଳିରେ ଖାଉଛ ସେଇ ଥାଳିକୁ ଗୋଇଠା ମାରିବା ପାଇଁ ତମ ବିବେକ ଟିକେ ତମକୁ ବାଧା ଦେଲାନି? ତମେ ଏତେ ତଳକୁ ଖସିଗଲ।
ମତେ କ୍ଷମା କରିଦିଅନ୍ତୁ ଶାଶୁମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି। ଏଇ ଥରକ ମତେ କ୍ଷମା କରିଦିଅନ୍ତୁ।
ଭୁଲ ତମର ନୁହଁ ବିକ୍ରମ, ଭୁଲ ମୁଁ ତ କରିଛି। ତମ ଭଳି ଗୋଟେ ବିଷଧର ସାପକୁ ବିଶ୍ୱାସ କରିଛି। ଯେତେବେଳେ ଯାହା ଚାହିଁଲ, ଯାହା କହିଲ, ତମର ସବୁ ଡିମାଣ୍ଡ ମୁଁ ପୁରା କରିଛି। ଏମିତିକି ତମ ଜୋତା ବି ମୁଁ ପୋଛିଛି, ମୋ ହାତରେ ପକେଇଥିବା ଛେପକୁ ବି ମୁଁ ବରଦାସ୍ତ କରିଛି।
ଏମିତି ନିଜ ଲୋକ ଉପରେ କି ରାଗେ?
କାହିଁକି ନା ଜୋଇଁ ପୁଅର ମାନ ସମ୍ମାନ ଇଜ୍ଜତ ଏ ଚୌଧୁରୀ ବଂଶର ଇଜ୍ଜତ। ମୁଁ କେବେ ବି ତମ ଇଜ୍ଜତକୁ ତଳେ ପକେଇବାକୁ ଦେଇନି। ମୁଁ ଜାଣିଛି ତମ ଔକାତ କଣ। ତମେ ତମର ସ୍ତ୍ରୀ ପିଲାକୁ ବି ପୋଷିବାର ଔକାତ ନାହିଁ। ତଥାପି ତମେ କେମିତି ଭଲରେ ରହିବ ସେ କଥା ମୁଁ ଚିନ୍ତା କରି ଆସିଛି। ତମ ପାଇଁ ଏତେ ଭଲ ଚିନ୍ତା କରିବାର ପ୍ରତିଦାନ କଣ ଏଇଆ? ଆଜି ତମେ ଯୋଉ ଭଲ କାମ କରିଛ ସେଇଟା ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ଜାଣିବା ନିହାତି ଦରକାର।